ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାୟଗଡ଼ା ଗୁମ୍ମା ଘାଟିରେ ବୋଲେରୋକୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଦୁଇ ଶିଶୁ ସହିତ 7 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଡ୍ରାଇଭର ସହିତ 2 ଜଣ ଗୁରୁତର ଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ରାୟଗଡ଼ା ଜିଲ୍ଲା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 520 ନମ୍ବର ଜାତୀୟ ରାଜପଥ କଣ୍ଡରା ନିକଟରେ ଏକ ଲୁହାପଥର ବୋଝେଇ ଟ୍ରକ୍ ସହିତ ଗୋଟିଏ ହାଇୱା ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଚାପି ହୋଇ ହାଇୱା ଡ୍ରାଇଭରଙ୍କର ଘଟଣାସ୍ଥଳରେ ଜୀବନ ଯାଇଛି। ଏଥିରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଭାବରେ ଆହତ ହୋଇଥିଲେ। ଉଭୟଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମୃତ ହାଇୱା ଡ୍ରାଇଭରଙ୍କ ପରିଚୟ ମିଳିପାରିନଥିବା ବେଳେ ଗୁରୁତର ଆହତ ଟ୍ରକ୍ ଡ୍ରାଇଭର ରଞ୍ଜିତ ପ୍ରଧାନ ଏବଂ ହେଲ୍ପର ସାଗର ମାଇତି ଉଭୟ ଭଦ୍ରକ ଜିଲ୍ଲାର ବୋଲି ଜଣାପଡ଼ିଛି। ପୁତୁରାର ବାହାଘର ଶୋଭାଯାତ୍ରାରେ ଗଲା କକାର ଜୀବନ। ବାଲେଶ୍ୱର ସହର ଶିଳ୍ପାଞ୍ଚଳ ଥାନା ଅଧୀନ ସୋମନାଥପୁର ଅଞ୍ଚଳର ସୋମବାର ବିଳମ୍ବିତ ରାତିରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ବାହାଘର ଶୋଭାଯାତ୍ରା ଚାଲିଥିବା ବେଳେ ଡିଜେ ଗାଡ଼ିର ଚକା ତଳେ ପଡ଼ି ଜଣେ ଯୁବକଙ୍କ ଜୀବନ ଯାଇଛି। ମୃତକ ଜଣକ ସ୍ଥାନୀୟ ଖପରାପଦା ଗାଁର ହରେନ୍ଦ୍ର ମହାଳିକ। ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସୂଚନା ଅନୁସାରେ ହରେନ୍ଦ୍ର ଗତକାଲି ତାଙ୍କର ପୁତୁରା ବାହାଘରରେ ଯୋଗଦେବାକୁ ଯାଇଥିଲେ। ସନ୍ଧ୍ୟାରେ ଶୋଭାଯାତ୍ରା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ଡିଜେ ଗାଡ଼ିର ଚକା ତଳେ ପଡ଼ିଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ତା ସ୍ତ୍ରୀ ସିଏ ନାଚୁଥିଲେ, ନାଚିକି ଯାଇକି ସେ ଗାଡ଼ିକି ଅଟକୁଛୁ ଯେ ଧୀରେ ଧୀରେ ଚଲା, ଆମେ ଆହୁରି ନାଚିବା। ତାହାରି ଭିତରେ ସେ କାଦ ହେଇଥିଲା, ଖସରି ଯାଇଛି ବୋଧେ ମୁଁ ଭାବୁଛି। ଗାଡ଼ି ବାହାରିଗଲା ପରେ ଲୋକ ଦେଖିଲେ, ହାଇରେ ମୋଟୁ ଏଠି ପଡ଼ିଛି। ଦେଖିଲା ବ୍ଲଡ଼ କାଣ୍ଡି ହେଇଛି।
ସେ ମନ୍ଦିରରୁ ଆସିକି ତ ଏଇ ଛକ କତିରୁ ପ୍ରଶାସନ ଚାଲିଥିଲା, ଆଉ ଘର ପର୍ଯ୍ୟନ୍ତ ଆଉ 100 ମିଟର ଖଣ୍ଡେ ଅଛି ବାକି, ଏଇକି ଦୁର୍ଘଟଣା ଘଟିଲା। ଆଉ ଆଖ ଗୋଡ଼ ଖସିଗଲା ଯେ ଚକାଟା ଚାଲିଗଲା। ଆଉ ଖୁସି ଅବସ୍ଥାକୁ ହଠାତ୍ ଗୋଟେ ଦୁର୍ଘଟଣା ଘଟିଲା।
ସାମୁଦ୍ରିକ ଝଡ଼ ବାତ୍ୟା ଅସାନି ପ୍ରଭାବରେ ଭଦ୍ରକରେ ଗତକାଲି ସାମାନ୍ୟ ବର୍ଷା ହୋଇଥିଲା। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲା। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖିବା, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯିବା ନେଇ ସତର୍କ ସୂଚନା ଜାରି କରାଯାଇଥିଲା। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗତକାଲି ମଧ୍ୟାହ୍ନରେ ଜିଲ୍ଲାରେ ପହଞ୍ଚିଥିଲେ ଏକ 37 ଜଣିଆ ଓଡ୍ରାଫ୍ ଟିମ୍। ତେବେ ଘୂର୍ଣ୍ଣିଝଡ଼ ସମୟରେ କୌଣସି ପରିସ୍ଥିତିରେ ସାଧାରଣ ଲୋକଙ୍କ ସହାୟତା ବା ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲାରେ ଆଗୁଆ ଏହି ଟିମ୍କୁ ମୁତୟନ କରାଯାଇଛି। ତେବେ ବାତ୍ୟା ପ୍ରଭାବରେ ଉପକୂଳରେ ବ୍ୟାପକ ବର୍ଷା ଆଶଙ୍କା ଥିବାରୁ ଆଇଏମ୍ଡି ପକ୍ଷରୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି ପ୍ରଶାସନ। ପ୍ରଶାସନିକ ନିର୍ଦ୍ଦେଶ ମିଳିବା ମାତ୍ରେ ପ୍ରଭାବିତ ଅଞ୍ଚଳରେ ଅପରେସନ ଆରମ୍ଭ କରିବୁ ବୋଲି କହିଛନ୍ତି ଓଡ୍ରାଫ୍ ଟିମ୍। ଭଦ୍ରକ ଜିଲ୍ଲାରେ 11 ଏବଂ 12 ତାରିଖରେ ବର୍ଷା ଏବଂ 40ରୁ 50 କିଲୋମିଟର ବେଗରେ ପବନର ଆଶଙ୍କା ଥିବାରୁ ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି ବିଡିଓଙ୍କୁ ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ସେହିଭଳି ଜିଲ୍ଲାରେ 104 ଗୋଟି ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି।
ଆମେ ବାତ୍ୟା ପାଇଁ ଯେଉଁ ସାଇକ୍ଲୋନ୍ ଆମର ଆସୁଛି, ତା ପାଇଁ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଆମେ ରେଡ଼ି କରି ରଖିଛୁ। ତଥାପି cutting equipment, gas cutter, electric pole ପଡ଼ିଗଲେ କି ଯଦି ବିଲ୍ଡିଂ ଧସିଲେ ବି ମଧ୍ୟ ବିଲ୍ଡିଂ ରେସ୍କ୍ୟୁ ଇକ୍ୱିପମେଣ୍ଟ, ଯଦି ଅଧିକା ବର୍ଷାରେ ଯଦି ବନ୍ୟା ଆସିଲେ ମଧ୍ୟ ଆମେ ଫ୍ଲଡ଼୍ ପାଇଁ ରେସ୍କ୍ୟୁ ପାଇଁ ବୋଟ୍ ଆଣିଛୁ। ଆଉ ମଧ୍ୟ ଯେ ଡାଉନିଂ କେସ୍ରେ ମଧ୍ୟ ଯିଏ ବୁଡ଼ିଗଲା, ତା ପାଇଁ ମଧ୍ୟ ଆମେ ଡାଉନିଂ କେସ୍ର ଇକ୍ୱିପମେଣ୍ଟ ଆଉ ତାଙ୍କର ଟ୍ରେନିଂ ପାଇଥିବା ପିଲା ଆମ ପାଖରେ ମହଜୁଦ ଅଛନ୍ତି।
କେତେ ଗୁଡ଼ା ଜାଗାରେ ଯଦି ହେଭି ରେନ୍ ହୁଏ, ତାହେଲେ ଲୋ ଲାଇଂ ଏରିଆରେ ୱାଟର ଲଗିଂର ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ସେଥିପାଇଁ ମଧ୍ୟ ବିଡ଼ିଓ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ କୁହାଯାଇଛି ଯେ ଆବଶ୍ୟକ ସ୍ଥଳେ ସେମାନେ ଡିୱାଟରିଂର ବ୍ୟବସ୍ଥା କରିବେ ଏବଂ ଫିସରମ୍ୟାନ୍ ମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁକି ବାରଣ କରାଯାଇଛି। ଏବଂ ହଁ, ଗୋଟେ ଓଡ୍ରାଫ୍ ଟିମ୍ ଆମ ଜିଲ୍ଲାକୁ ଆସି ପହଞ୍ଚି ଏବଂ ତାକୁ ଆମେ ବର୍ତ୍ତମାନ ସେ ଭଦ୍ରକରେ ଅବସ୍ଥାପିତ ଅଛନ୍ତି ଏବଂ ତାକୁ ଆମେ ଆବଶ୍ୟକତା ଦେଖିକି ଆମେ ତାକୁ ଡେଭଲପମେଣ୍ଟ କରିବୁ।
ଦକ୍ଷିଣ ଆଣ୍ଡାମାନ ଅଞ୍ଚଳରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଗଭୀର ଅବପାତର ରୂପ ନେଇସାରିଛି। ଓଡ଼ିଶା ଉପକୂଳ ଦେଇ ଗତି କରୁଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଏଭଳି କିଛି ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରିକି ଗଜପତି ଜିଲ୍ଲାର ତଳିଆ ଅଞ୍ଚଳରେ ଟିଣ ଛପର ଏବଂ ଚାଳ ଛପର କରି ମୁଣ୍ଡ ଗୁଞ୍ଜୁଥିବା ଲୋକମାନେ ବାତ୍ୟାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ବାତ୍ୟା ହେଲେ ଛପର ଖଣ୍ଡକ ଉଡ଼ିଯିବ ଏବଂ ମୁଣ୍ଡ ଗୁଞ୍ଜିବାକୁ ଆଉ ରାହା ମିଳିବ ନାହିଁ। ସେହିପରି ପ୍ରବଳ ବର୍ଷା ହେଲେ ମଧ୍ୟ ଘରର କାନ୍ଥ ପଡ଼ି ଧନଜୀବନ ପ୍ରଭାବିତ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ସରକାର ବାତ୍ୟାର ଭୟ ନଥିବା କହୁଛନ୍ତି, ତେଣୁ ଲୋକେ ଟିକେ ଆଶ୍ୱସ୍ତ ହେଉଛନ୍ତି। କିନ୍ତୁ ପ୍ରବଳ ବର୍ଷା କିମ୍ବା ପବନ ହେଲେ ସେମାନେ ପୁଣି ଥରେ ସର୍ବହରା ହୋଇଯିବାର ଭୟ ସେମାନଙ୍କୁ ଘାରିଛି। ତେଣୁ ସେମାନଙ୍କର ଗୋଟେ ଆଶା ଆଶଙ୍କା ମଧ୍ୟରେ ରହିଥିବା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟାରେ କହିଛନ୍ତି।
ଆଜ୍ଞା, ପବନ ବାଜିଲେ ଉଡୁଛି ଏ ଯାକ। ପିଲା ପାଇଁ ତ ପିଲା ସାନ ପିଲାଟା ଆମ ଧରିକି ଅଛୁ। ଆମ କିଏ ହେଲେ ଦେଖିଏ ପଳେଇବେ, ତାଙ୍କେ କ'ଣ ହଉଛି କ'ଣ ହଉନି ବୋଲି ତାଙ୍କ ଇଏ ଏ ସ୍କୁଲ ଭିତରେ ତାଙ୍କେ ଡାକ ଡକା ପକେଇଲେ ଆମେ ଯିବୁ, ନହେଲେ ନାହିଁ। କାହା ଘରୁ ପଳେଇବେ ଆମେ ହେଲେ? ବର୍ଷା ଆସୁକି ଆକା ଆମ ଡରି ଡରିକି ଆକା ରହୁଛୁ ଆଜ୍ଞା।
ବାତ୍ୟା ଅସାନିକୁ ନେଇ ନୟାଗଡ଼ ଜିଲ୍ଲାର ଚାଷୀଙ୍କ ମଧ୍ୟରେ ଛନକା। କାଳବୈଶାଖୀରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ପୁଣି ବାତ୍ୟାର ଭୟ ଦ୍ୱିଗୁଣିତ କରିଦେଇଛି। ବାତ୍ୟାର ପ୍ରଭାବରେ ଆଜିଠାରୁ ପାଗ କୋହଲା ସାଙ୍ଗକୁ ବର୍ଷା ହେଉଥିବାରୁ ଜମିରେ ବାଇଗଣ, କାକୁଡ଼ି, ଜହ୍ନି, ଭେଣ୍ଡି, କୋବି, ପୋଟଳ ଆଦି ଫସଲ ଅଧିକ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବାତ୍ୟା ପ୍ରଭାବରେ ବର୍ଷା ଲାଗି ରହିଲେ ଜମିରେ ବାଇଗଣଠାରୁ ଆରମ୍ଭ କରି ଅନ୍ୟାନ୍ୟ ଫସଲ ଆଖି ଆଗରେ ଉଜୁଡ଼ିଯିବ। ଏହାକୁ ନେଇ ଜିଲ୍ଲାର 8ଟି ଯାକ ବ୍ଲକର ଚାଷୀମାନେ ଚିନ୍ତାରେ ଥିବାବେଳେ ସେପଟେ ଧାର କରଜ ଏବଂ ବ୍ୟାଙ୍କ ଋଣ କରି ପରିବା ଏବଂ ଅନ୍ୟାନ୍ୟ ଫସଲ କରିଥିବା ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି ବାତ୍ୟା।
କ୍ଷତି ହେଇଗଲାଣି ବହୁତ ଗୁଡ଼େ। ଏବେ ପୁରା ଆଉ ଥରେ ଆସିଲେ ବର୍ଷାଟା ଆଜ୍ଞା, ଝଡ଼ କଢ଼ିଆ ହେଇକି ସବୁ ଫସଲ ଲୋକସାନି ହେଇଯିବ। ସେଥିସକାଶେ ଆମେ ବହୁତ ଦୁଃଖିତ। ଆଉ ଏଥିରେ କ'ଣ କରିବୁ? ଏଥିରେ କିଛି ଆଉ ଆମର ଉପାୟ ଶୂନ୍ୟ। ଆମେ ଏଠୁ କରଜ ବାରଜ କରିକି ଆଣିକି ଟଙ୍କା ଗ୍ରୁପ୍ ଫ୍ରୁପ୍ ଆଣିକି ସବୁ ଲଗେଇଛୁ। ସେଥିସକାଶେ ଆଉ କ'ଣ ଆଉ କରିବୁ ଆମେ? କେଉଁଥିରୁ ପାଇବୁ? ବିଲ ମାଣକେ 20,000, 15,000, 18,000 ସବୁ ଖର୍ଚ୍ଚ କରିସାରିଛୁ।
କାଳବୈଶାଖୀ ହେଇଥିଲା, ଆମର ସବୁ ଫସଲ ବି ଉଜୁଡ଼ିଗଲା ସେଥିରେ। ଆଉ ଯାହା କିଛି ରହିଥିଲା, ଏ ବାତ୍ୟାକୁ ନେଇକି ଆମେ ବହୁତ ଚିନ୍ତିତ ଅଛୁ। ଆଉ ଆମେମାନେ ତ ଏ ଫସଲକୁ ନିର୍ଭର କରି ଚଳୁଛୁ, ହେଲେ କି ସରକାର ତରଫରୁ କିଛି ବି ଆମକୁ ସହଯୋଗ କିଛି ମିଳିପାରୁନାହିଁ ଏବେ ସୁଦ୍ଧା।
କ'ଣ କ'ଣ କ୍ଷତି ହେବ ବୋଲି?
ଆମର ବାଇଗଣ ଥିଲା, ବାଇଗଣ, ଭେଣ୍ଡି, କୋବି ଲଗେଇଥିଲୁ ଆଜ୍ଞା। କୋବି ବି ସବୁ ଏଇଠି ପଚିଗଲା, ବାଇଗଣ ବି ଏମିତି ଫୁଲ ଫଳ ସବୁ ଖସିଗଲା। କିଛି ଏଥିରେ ଲୋକସାନି। ଖାଲି ବର୍ଷା ଆସିଲେ ତ ଆମେ ବହୁତ ଭୟଭୀତ। ଏ ସବୁ ଲୋକସାନି ହେଇଯାଉଛି, କିଛି ଆମେ ଅମଳ କିଛି ପାଇପାରୁନୁ।
ବାତ୍ୟା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ନଦୀକୂଳିଆ ଏବଂ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ମନରେ ଏବେ ଛନକା ବସିଛି। ନିଜ ନିଜର ଘରକୁ ସାଇତି ରଖିବା ପାଇଁ ସମସ୍ତେ ଲାଗିପଡ଼ିଛନ୍ତି। ତେବେ ପୋଲସରା ବ୍ଲକର କୁମ୍ଭୀରଖଣି ଗ୍ରାମ ସମେତ ଅନେକ ଗାଁରେ ଅନେକ ପରିବାର କଚ୍ଚା ଘର ସେମାନଙ୍କର ରହିଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଏବେ ଭୟ ରହିଛି।
କଷ୍ଟରେ ଅଛୁ, ଆଉ କିଛି ଆମର ଏଇଠି ରାବାଡ଼ି କିଛି ନାହିଁ, ଆଉ ବହୁତ ଦୁଃଖିତର, ବହୁତ କଷ୍ଟରେ। ଘରର ଅବସ୍ଥା ବନ୍ୟା ବାତ୍ୟାରେ ଏମିତି ଭାଗି ଭୁଷୁଡ଼ି ଯାଇଛି।
ସବୁ ଗ୍ରାମ ଯାହା କଲେ ସରକାର ତ ଯାହା ଦେଉଛନ୍ତି ନ ଦେଉଛନ୍ତି ସେଇଟା ତ ସରିଲା। ଏବେ ଯେଉଁଟା ହେଉଛି ସେଇଟା କେମିତି ହେବ? ଆମେ ତ କ'ଣ ଅବସ୍ଥା, ସେ ଘର ଅବସ୍ଥା କ'ଣ, ଆମେ ତ ବଞ୍ଚିବାଟା ଦେଖିବାକୁ ପଡ଼ିବ ନା।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ପ୍ରତ୍ୟାହୃତ ହୋଇଛି। ଆଜି ତାଳଚେର ମେଡିକାଲ କଲେଜକୁ ତୁରନ୍ତ ଚାଲୁ କରିବା ସହିତ ଅନ୍ୟାନ୍ୟ ଦାବି ନେଇ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦେଇଥିଲା ତାଳଚେର ସୁରକ୍ଷା ମଞ୍ଚ। ଫଳରେ ତାଳଚେର ଅଞ୍ଚଳର ସମସ୍ତ କୋଇଲା ଖଣି ବନ୍ଦ ରହିବା ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ଥିଲା। ଜିଲ୍ଲାପାଳ ସୁରକ୍ଷା ମଞ୍ଚର କର୍ମକର୍ତ୍ତାଙ୍କୁ ଡାକି ଆଲୋଚନା କରିବା ପରେ ଏହି ବନ୍ଦ ଡାକରା ପ୍ରତ୍ୟାହୃତ ହୋଇଛି। ମେଡିକାଲ କଲେଜକୁ ରାଜ୍ୟ ସରକାର ପରିଚାଳନା କରିବେ, ଏଥିପାଇଁ ଆବଶ୍ୟକ ଅର୍ଥ ଏମ୍ସିଏଲ୍ କର୍ତ୍ତୃପକ୍ଷ ଯୋଗାଇ ଦେବେ। ଏ ସମସ୍ତ ବିଷୟ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଅଣାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଫଳରେ ତୁରନ୍ତ ତାଳଚେର ବନ୍ଦ ପ୍ରତ୍ୟାହୃତ ହୋଇଛି।
ଏମସିଏଲ୍ କର୍ତ୍ତୃପକ୍ଷ ଲେଖିକି ଦେଇ ସାରିଲା ପରେ ସେ ମେଡିକାଲ କଲେଜକୁ ରାଜ୍ୟ ସରକାର ଚଲାଇବା ପାଇଁ ବ୍ୟବସ୍ଥା କରିବେ, ଏହା ଆଜି ଫଇସଲା ହେଇଛି। ଏବଂ ତା ସହିତ ଯେଉଁ ମେଡିକାଲ ଆମର railway line Angul Talcher, Talcher Angul railway line ଯେଉଁ ନୂତନ ଭାବରେ ତିଆରି ହେବା କଥା, ତାକୁ 6 ମାସ ଭିତରେ ଏଷ୍ଟିମେଟ୍ କରି କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରେଲୱେ ଡିପାର୍ଟମେଣ୍ଟ। ତା ସହିତ ତାଳଚେର ପୁରୀ ପାସେଞ୍ଜରକୁ ଏନ୍ଟିପିସି କଣିହାଁ ପର୍ଯ୍ୟନ୍ତ ଯେଉଁ ଅଛି, ଏନ୍ଟିପିସିର ଯେହେତୁ ଲାଇନ୍ଟା ରେଲୱେ ଲାଇନ୍, ସେଥିପାଇଁ ଏନ୍ଟିପିସି କର୍ତ୍ତୃପକ୍ଷକୁ ଜିଲ୍ଲାପାଳ ଡାକି ସେ ଲାଇନ୍ କିଭଳି ଭାବରେ ହସ୍ତାନ୍ତର ହେବ ତା ଉପରେ ଆଲୋଚନା କରି ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାପାଳ ମହୋଦୟଙ୍କ ଉପସ୍ଥିତିରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ, ତାଙ୍କୁ ହିଁ ରାଜ୍ୟ ସରକାରଙ୍କୁ ଦେବୁ। ରାଜ୍ୟ ସରକାର ଯାହା ଖର୍ଚ୍ଚ ହେବ ଏମ୍ସିଏଲ୍ କର୍ତ୍ତୃପକ୍ଷ ତାକୁ ବହନ କରିବେ।
ଏମସିଏଲ ଓଡ଼ିଶା ସରକାରକୁ ଏକ ନିବେଦନ ଦେଇଛନ୍ତି କି ମେଡିକାଲ କଲେଜଟି ସରକାର ପରିଚାଳନା କରୁ, ବଟ୍ ସେଥିରେ ଆମର ରିଟର୍ନ ଫଣ୍ଡସର କମିଟମେଣ୍ଟ ହେଲା ପରେ ଗଭର୍ଣ୍ଣମେଣ୍ଟ ତାକୁ ପଜିଟିଭ ଲାଇଟ୍ରେ ନେଇଛନ୍ତି ଆଣ୍ଡ ଆମର ଫଣ୍ଡସର କମିଟମେଣ୍ଟ ପରେ ସେଟା ଅଫିସିଆଲି ସେଟା ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତରିତ ହେଇଯିବ।
ମ୍ୟାଟ୍ରିକ୍ ପରୀକ୍ଷାରେ ଚଳିତ ଥର ସାରା ରାଜ୍ୟରେ 43,489 ଜଣ ଛାତ୍ରଛାତ୍ରୀ ପରୀକ୍ଷା ନ ଦେବା ପ୍ରସଙ୍ଗ ସବୁ ଜିଲ୍ଲାକୁ ଶିକ୍ଷା ଅଧିକାରୀଙ୍କୁ 10 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଜଗତସିଂହପୁର ଜିଲ୍ଲାର 267ଟି ସ୍କୁଲରେ ମୋଟ 14,294 ଜଣ ଫର୍ମ ଫିଲ୍ଅପ୍ କରିଥିବା ବେଳେ ସେଥିମଧ୍ୟରୁ 472 ଜଣ ପିଲା ପରୀକ୍ଷା ଦେଇନଥିବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ତତ୍ପର ହୋଇଉଠିଛି। ତେବେ କାହିଁକି ଜିଲ୍ଲାରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ସେ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଛନ୍ତି।
ଭିଜୁଆଲଟା ନେବେ ନା ଡିଓ ବି ଲେଖିକି ଦେଖେଇବୁ ନାହିଁ?
ନାଇଁ, ଗୋଟେ ଡିଓ ବୋଲି ଦେଖାନ୍ତୁନି, ଆପଣ ଅଫିସର ବିଚାର ମୋ ଡିଓ ଭିଜୁଆଲ ନିଅନ୍ତୁ।
କରୋନା ସମୟରେ ପିଲାମାନଙ୍କର ଏବଂ ପିଲାମାନଙ୍କର ଅଭିଭାବକମାନଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ହେବାକୁ ଲାଗିଲା। ତା ମଧ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଲା ବେଳକୁ ଅନେକ ପିଲା ସେମାନେ ପାଠପଢ଼ା ଛାଡ଼ି, ପରୀକ୍ଷା ଦେବା ଛାଡ଼ି ସେମାନେ କେମିତି ଆର୍ଥିକ ରୋଜଗାର କରିବେ, ନିଜ ପରିବାରକୁ ପୋଷଣ ସାହାଯ୍ୟ କରିବା ପାଇଁ ମନୋନିବେଶ କଲେ, ଯାହାଫଳରେ ସମଗ୍ର ଓଡ଼ିଶାରେ 12,000ରୁ 13,000 ପିଲା ଏବଂ ଜଗତସିଂହପୁରରେ 472 ପିଲା ପରୀକ୍ଷା ଦେଇପାରିଲେ ନାହିଁ।
ସିଙ୍ଗାରପୁର ସ୍କୁଲରେ ପଢ଼ୁଥିଲି। ତାପରେ ବାପା ଆକ୍ସିଡେଣ୍ଟ ହେଲା ପରେ ମୁଁ ଆଉ ପରୀକ୍ଷା ଦେବାକୁ ଯାଇପାରିଲିନି। ଆଡ଼େ ବାପା ସାଙ୍ଗେ 2 ମାସ ରହି ପଡ଼ିଥିଲି ମେଡ଼ିକାଲ, କଟକ ମେଡ଼ିକାଲରେ ରହିଥିଲି, ଆଉ ଯାଇନି ସିଆଡ଼ୁ। ଆଉ ଆସିଲା ପରେ ପରୀକ୍ଷା ସରିଯାଇଥିଲା, ଆଉ ଦେଇପାରିଲିନି।
ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସାଇ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଡକ୍ଟର କୋମଳ ଲୋଚନ ମିଶ୍ର, ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସିଡିଏମ୍ଓ, ପୌରପାଳିକା ଅଧ୍ୟକ୍ଷ ଯୋଗ ଦେଇଥିଲେ। ଆକାଂକ୍ଷା ଜିଲ୍ଲା ଭାବରେ ତିନୋଟି ଏ ଆଜି ସାଧାରଣ ଲୋକଙ୍କ ଭରସା ପାଲଟି ଯାଇଛି ବୋଲି କହିଥିଲେ ମଞ୍ଚାସୀନ ଅତିଥି। ପ୍ରଥମ ଏ ହେଉଛି ଆଶା, ଦ୍ୱିତୀୟ ଏ ହେଉଛି ଅଙ୍ଗନବାଡ଼ି, ତୃତୀୟ ଏ ହେଉଛି ଏଏନ୍ଏମ୍। ଆଜିର ଏହି କାର୍ଯ୍ୟକ୍ରମରେ ସୁସ୍ଥ ପଞ୍ଚାୟତ ଗଠନ ପାଇଁ ଚାରୋଟି ସିଏସ୍ସିକୁ ପୁରସ୍କୃତ କରାଯାଇଛି।
ଏହି ସମ୍ମିଳନୀ ମାଧ୍ୟମରେ ଆମେ ଆଶା ଆଉ ଗାଁ କଲ୍ୟାଣ ସମିତି ଆମକୁ ଦେଉଥିବା ସ୍ୱାସ୍ଥ୍ୟ ସେବା, ଯେଉଁଟାକି ଆମର କମ୍ୟୁନିଟି ଆଉ ହେଲ୍ଥ ଫେସିଲିଟି ଭିତରେ ଯେଉଁ କମ୍ୟୁନିକେସନଟା, ତା ଦ୍ୱାରା ଆମର କ'ଣ କ'ଣ ସବୁ ଲାଭ ହେଇଛି, ସେଇ ସଂକ୍ରାନ୍ତରେ ରିକଗ୍ନାଇଜ୍ କରିବା ପାଇଁ ଆମେ ସରକାରଙ୍କ ନିର୍ଦ୍ଦେଶରେ ସମ୍ମିଳନୀର ଆୟୋଜନ କରିଛୁ।
ଜିଲ୍ଲାର ସମସ୍ତ ବ୍ଲକରୁ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଏବଂ ଏଏନ୍ଏମ୍ ମାନେ ମଧ୍ୟ ଯୋଗଦାନ କରିଛନ୍ତି। ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସମସ୍ତଙ୍କର ସହଭାଗିତାକୁ ପ୍ରୋତ୍ସାହନ କରିବା ପାଇଁ ଏବଂ ଆଶା, ଅଙ୍ଗନବାଡ଼ି ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କର କାମକୁ ସମ୍ମାନ ଜଣାଇବା ପାଇଁ, ସେମାନଙ୍କ ତ୍ୟାଗକୁ ସମ୍ମାନିତ କରିବା ପାଇଁ।
ତରଭା ଥାନା ଗଡ଼ଭିତ ରାଜା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ମଦ ପିଇ ସାମାନ୍ୟ ବଚସାରୁ ହତ୍ୟା ହୋଇଥିବା ପୋଲିସ ସୂଚନା ଦେଇଛି। ଏନେଇ ବି ତରଭା ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯାଇଥିଲା। ହତ୍ୟା ଅଭିଯୁକ୍ତ ଶ୍ରୀତମ କୁମାର ଗୁରୁକୁ ଗିରଫ କରାଯାଇଥିବା ବେଳେ ପଚରାଉଚରା କରିଥିବା ବେଳେ ସେ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଆଜି ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଇଏ ଗୋଟେ ତାକୁ ନିଟ୍ ଆଣିକି ଦେଇଛି। ଆମେ ଏଭିଡେନ୍ସର ହେଲ୍ପ ନେଇକି ଜାଣିବାକୁ ପାଇଲୁ, ତାଙ୍କର ଏ ଯେଉଁ କଜିନ୍ ବ୍ରଦର ଯିଏ ଅଛି, ସିଏ କେସ୍ରେ ଇନଭଲ୍ଭ ଅଛି। ତାଙ୍କର ଇନଭଲଭମେଣ୍ଟ ଏ କେସ୍ରେ ଆସିଲା ଏବଂ ଡିଟେଲ ଇଣ୍ଟ୍ରୋଗେସନ୍ ପରେ ଆମେ ଜାଣିବାକୁ ପାଇଲୁ ସିଏ ହିଁ କେସ୍ଟି କରିଛନ୍ତି। ଗୋଟିଏ ଜିଆଇ ପାଇପ୍ 2 ଇଞ୍ଚ ମୋଟାର, ସେ ପାଇପ୍ରେ 5-6 ଥର ତାଙ୍କ ମୁଣ୍ଡକୁ ସେ ଏସଲ୍ଟ କରିଛି, ଯାହାଫଳରେ ସ୍ପଟ୍ରେ ହିଁ ଭିକ୍ଟିମ୍ର ଡେଥ୍ ହେଇଛି ଏବଂ ଏକ୍ୟୁଜ୍ ମଧ୍ୟ କନଫେସ୍ କରିଛି।
ସ୍ତ୍ରୀକୁ ମାରି ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗରେ ସ୍ୱାମୀକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଦୌରା ଜଜ୍। 4.5 ବର୍ଷ ପରେ ସ୍ୱାମୀକୁ ଦଣ୍ଡ ମିଳିଛି। 2017 ମସିହା ନଭେମ୍ବର 21 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନାର ଭୁଟୁର ସାହିର ଲାଲମୋହନ ସିଂ ତାଙ୍କ ପତ୍ନୀ ଶାନ୍ତି ସିଂଙ୍କୁ ଲୁହା ରଡ୍ରେ ହତ୍ୟା କରି ଦୁଇ ପିଲାଙ୍କୁ ଘରୁ ବାହାରକୁ ନେଇ ଆସି ଘରେ ନିଆଁ ଲଗାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ବାଙ୍ଗିରିପୋଷି ଥାନାରେ ନିଆଁରେ ପୋଡ଼ି ସ୍ତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ। ଅଭିଯୁକ୍ତ ଲାଲମୋହନ ସିଂଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେବା ସହିତ 10,000 ଟଙ୍କା ଜୋରିମାନା କରିଛନ୍ତି। ଲାଲମୋହନ ଏବଂ ଶାନ୍ତି ଭଲ ପାଇ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ମଧ୍ୟରେ ଘରୋଇ କଳି ହୋଇଉଠିଥିଲା। ତେଣୁ ଅଭିଯୁକ୍ତ ଲାଲମୋହନ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଥିଲେ।
ଆସାମୀ ତାର ସ୍ତ୍ରୀକୁ ରଡ଼ରେ, ଲୁହା ଛଡ଼ରେ ମାରିକି ଘର ଭିତରେ ପକାଇ ଦେଇକି ବାହାରକୁ ଦୁଇଟା ପିଲାକୁ ନେଇକି ପଳେଇ ଆସିଲା ଏବଂ ତା ସ୍ତ୍ରୀକୁ ଇଏରେ ନିଆଁରେ ପୋଡ଼ିକି ମରିଯାଇଥିବାର ଅଭିଯୋଗ ଆଣିକିରି ନିଜେ ଡିଆସିଲି ମାରିକି ତାକୁ ସେ ଘରକୁ ପୋଡ଼ି ଦେଇଥିଲା। ନିଜକୁ ସୁରକ୍ଷା କରିବା ପାଇଁ ଯାଇକି, ନିଜକୁ ସୁରକ୍ଷିତ ରଖିବା ପାଇଁ ଯାଇକିରି ଘରକୁ ପୋଡ଼ିକି ତାକୁ ଏଇ ହିସାବରେ ପ୍ରମାଣିତ କରିବା ପାଇଁ ଚାହୁଁଥିଲା ଯେ ସିଏ ନିଆଁରେ ପୋଡ଼ି ଜଳିକିରି ମରିଯାଇଛି। କିନ୍ତୁ ବିଭିନ୍ନ ପ୍ରକାର ଯେଉଁ ସାକ୍ଷୀ ପ୍ରମାଣକୁ ଭିତ୍ତି କରିକି ଜିଲ୍ଲା ଦୌରା ଜଜ୍ ତାକୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିବାଦ। ଜୟପୁର ମହିଳା ମହାବିଦ୍ୟାଳୟ ନିକଟରେ ସିପିଆଇ ପକ୍ଷରୁ ଗ୍ୟାସ୍ ସିଲିଣ୍ଡର ରଖି ପ୍ରତିବାଦ କରାଯାଇଛି। ସାଧାରଣ ଲୋକଙ୍କୁ କେନ୍ଦ୍ର ସରକାର ମହଙ୍ଗା ମାଡ଼ କରିବା ସହିତ ଘରର ଚୁଲି ମୁଣ୍ଡକୁ ମାଡ଼ କରିଛନ୍ତି। ଏହି ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଲୋକଙ୍କ ଘର ଚଳାଇବା ଉପରେ ବେଶ୍ ପ୍ରଭାବ ପକାଇଛି। ତୁରନ୍ତ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଛି ସିପିଆଇ। ଉଜ୍ଜ୍ୱଳା ଯୋଜନା କେବଳ ଏକ ପ୍ରହସନ ବୋଲି ଅଭିଯୋଗ କରି ଦର ହ୍ରାସ କରିବାକୁ ଦାବି କରିଛି ସିପିଆଇ।